ନବୀନ ରାଜ୍ୟରେ ଶିଳ୍ପର ବିକାଶ ପାଇଁ ଏକାଧିକ ଯୋଜନା କରିଛନ୍ତି। ମେକ୍ ଇନ୍ ଓଡ଼ିଶା ଭଳି କନକ୍ଲେଭ ଜରିଆରେ ଉଦ୍ୟୋଗୀ ସୃଷ୍ଟି କରିବାକୁ ଘୋଷଣା କରିଛନ୍ତି। ମାତ୍ର ବାସ୍ତବରେ ନବୀନଙ୍କ ଯୋଜନାଗୁଡ଼ିକ କାମ କରିବା ପରିବର୍ତ୍ତେ ମାଟି କାମୁଡ଼ି ଯାଇଛି। ରାଜ୍ୟରେ ୧୫,୩୧୫ଟି ଶିଳ୍ପ ସଂସ୍ଥାରେ ତାଲା ଝୁଲୁଛି। ଏହାବ୍ୟତୀତ ବଡ଼ ବଡ଼ ଶିଳ୍ପ ଭିତରେ ଓଟିଏମ୍ ସମେତ ସମସ୍ତ ଚିନିକଳର ଭବିଷ୍ୟତ ଅନ୍ଧାର। ସୂତାକଳରେ ବି ତାଲା। ମେସ୍କୋ, ନୀଳାଚଳ ଭଳି ଇସ୍ପାତ କାରଖାନାରେ ବି ତାଲା ପଡ଼ିଛି, ଯାହା ଘରୋଇ କମ୍ପାନୀ କିଛି ଚାଲିଛନ୍ତି। ରାଜ୍ୟକୁ ଲୁଟୁଛନ୍ତି ଅଧିକ, ଦେଉଛନ୍ତି କମ୍। ଏପରି ଦୟନୀୟ ସ୍ଥିତିରେ ଥିବା ଶିଳ୍ପ ସଂସ୍ଥାକୁ ନେଇ ରାଜ୍ୟର ଶିଳ୍ପ ଅର୍ଥନୀତି କେବଳ ସ୍ୱପ୍ନ ହୋଇ ରହିଯିବ ବୋଲି କୁହାଯାଉଛି। ରାଜ୍ୟରେ କେତେ ଶିଳ୍ପ ବନ୍ଦ ଅଛି ବୋଲି ପ୍ରଶ୍ନର ଉତ୍ତର ରଖିଥିଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀଙ୍କ ଉତ୍ତର ଅନୁଯାୟୀ ରାଜ୍ୟରେ ୧୫,୩୧୫ଟି ମଧ୍ୟମ ଓ କ୍ଷୁଦ୍ର ଶିଳ୍ପରେ ତାଲା ଝୁଲୁଛି। ସେଥିରୁ କଟକରେ ସର୍ବାଧିକ ୨,୪୦୨ଟିରେ ତାଲା ପଡ଼ିଥିବା ବେଳେ ସୁନ୍ଦରଗଡ଼ରେ ୨,୦୨୦ଟି, ଖୋର୍ଦ୍ଧାରେ ୧,୫୦୪ଟି ଶିଳ୍ପ ବନ୍ଦ ହୋଇଯାଇଛି। ଏତେ ସଂଖ୍ୟକ ମଧ୍ୟମ, କ୍ଷୁଦ୍ର ଓ ଅଣକ୍ଷୁଦ୍ର ଶିଳ୍ପ ବନ୍ଦ ହେବା ରାଜ୍ୟରେ ଉଦ୍ୟୋଗୀ ବିକାଶ ଅଭିଯାନକୁ ଶକ୍ତ ଧକ୍କା ବୋଲି କୁହାଯାଉଛି। ରାଜ୍ୟର ଅର୍ଥନୀତିକୁ ମଧ୍ୟ କ୍ଷୁଦ୍ର ଏବଂ ଅଣକ୍ଷୁଦ୍ର ଶିଳ୍ପ ଦ୍ୱାରା ବିକାଶ କରିବାକୁ ନବୀନ ଯୋଜନା କରିଥିଲେ। ସେଥିପାଇଁ ଅନେକ ଯୋଜନା ଆଣିଥିଲେ। ମାତ୍ର ଯୋଜନାଗୁଡ଼ିକ ବାଟବଣା ହୋଇଛି। କିଛି ସରକାରୀ ଫାଇଲରେ ଦବିଯାଇଛି ତ ଆଉ କିଛି ବ୍ୟାଙ୍କ ଦୁଆର ମୁହଁରେ ମରି ପଡ଼ିଛନ୍ତି। ବ୍ୟାଙ୍କ ଦୌଡ଼ି ଦୌଡ଼ି ଯୁବ ଉଦ୍ୟୋଗୀ ହତାଶ ହେଉଛନ୍ତି। ଶିଳ୍ପ ଆରମ୍ଭ କରିବା ବେଳେ ଯେଉଁ ସରକାରୀ ପ୍ରତିଶ୍ରୁତି ରହୁଛି, କାର୍ଯ୍ୟକାରୀ କରିବା ବେଳେ ତାହା ମିଳୁନାହିଁ। ବ୍ୟାଙ୍କଗୁଡ଼ିକ ସରକାରୀ ଯୋଜନା ନୁହେଁ, ପ୍ରଥମେ ବନ୍ଧକ ଖୋଜୁଛନ୍ତି। ସିଜିଟିଏମ୍ସି ଯୋଜନାରେ ସରକାର ଗ୍ୟାରେଣ୍ଟି ଦେଉଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଉଦ୍ୟୋଗୀମାନଙ୍କୁ ସିଧା ଅଗ୍ରାହ୍ୟ କରିଦେଉଛନ୍ତି। ଫଳରେ ଶହ ଶହ ଶିଳ୍ପ ଆରମ୍ଭ ପୂର୍ବରୁ ମରିଯାଉଛି। ଏ ଦିଗରେ ନବୀନ ସରକାର ଧ୍ୟାନ ଦେଇନଥିବାରୁ ରାଜ୍ୟରେ ଉଦ୍ୟୋଗ ଫେଲ୍ ମାରିଛି। ଦେଖାଯାଉ ମୋହନ ସରକାର ଉଦ୍ୟୋଗ ବିକାଶ ପାଇଁ ବ୍ୟାଙ୍କଗୁଡ଼ିକୁ ତାଗିଦ କରୁଛନ୍ତି ନା କେବଳ ଧର୍ମକୁ ଆଖିଠାର ଭଳି ଚିଠି ପଠାଇ ଦେଇ ଉଦ୍ୟୋଗର ବାସ୍ତବ ବିକାଶକୁ ଚାପି ଦେଉଛନ୍ତି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।